ବାବୁଙ୍କ ସହ ବିଜେଡିର ଶତାଧିକ କର୍ମୀ ଓ ନେତା ବିଜେପିରେ ଯୋଗଦେଲେ। ଦୀର୍ଘ ଦିନର ଚର୍ଚ୍ଚା ଆଜି ଅନ୍ତ ଘଟିଛି, ଯାହା ସତରେ ପରିଣତ ହୋଇଛି। ବିଜେଡିର ବରିଷ୍ଠ କର୍ମୀ ୟେଲ୍ଲା ଭେଙ୍କଟେଶ୍ୱର ରାଓ ଅରଫ କଣ୍ଡାବାବୁଙ୍କ ସହ ଜିଲ୍ଲାର ଶତାଧିକ କର୍ମୀ ବିଜେପିରେ ଯୋଗଦେଲେ। ନମସ୍କାର, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଶେଷ ଯାଏଁ ଦେଖନ୍ତୁ, ଖବରଟି ଅଧିକ ପ୍ରଚାର ପ୍ରସାର ପାଇଁ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା ବିଜେଡିର ବରିଷ୍ଠ ସଭ୍ୟ, ସଂଗଠନର ନେତୃତ୍ୱ ନେଉଥିବା ତଥା ନେତାଙ୍କ ସୁରକ୍ଷା କବଚ ଓ ପରଛାଇ ହୋଇ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନକୁ ବାଜି ଲଗାଇ ନେତାଙ୍କ ସୁରକ୍ଷା କବଚ ଭାବେ ଜୀବନ ବିତାଉଥିବା ସଂଗ୍ରାମୀ, ଯିଏକି କଣ୍ଡାବାବୁ ନାମରେ ରାୟଗଡ଼ା ଜିଲ୍ଲାରେ ବେଶ ପରିଚିତ ବ୍ୟକ୍ତି। ବିଜେପି ଦଳ ରାୟଗଡ଼ା ଜିଲ୍ଲାର ସୁପ୍ରିମୋ କୁହାଯାଉଥିବା ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ନେତାଙ୍କ ଶିବିର ଛାଡ଼ି ବିଜେଡି ଦଳକୁ ମଜବୁତ କରିବାକୁ ନିଜସ୍ୱ ଖର୍ଚ୍ଚରେ କର୍ମୀ କାର୍ଯ୍ୟାଳୟ କରି ସଂଗଠନକୁ ଆଗକୁ ବଢ଼ାଇ ଆସୁଥିବା କର୍ମୀଙ୍କୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ହଟାଇ ଦେଇଥିଲେ। ତଥାପି ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ଦଳର କାର୍ଯ୍ୟ କରୁଥିଲେ। ସାଧାରଣ ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଓ ନେତାଙ୍କ ସ୍ଥିତି ଟଳମଳ ହେଉଥିବା ବେଳେ କର୍ମୀ କଥା ଅବା କିଏ ପଚାରୁଛି? ନେତା ହୋଇ ଲୋକଙ୍କ ସେବା କରିବାକୁ କୌଣସି ନା କୌଣସି ଦଳର ଆବଶ୍ୟକତା ମନେକରି ବରିଷ୍ଠ ନାଗରିକ ତଥା ବିଜେଡିର ପୂର୍ବତନ ସଭ୍ୟ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିକଟରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି, ଯାହା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଶୁଣନ୍ତୁ, ବିଜେପିରେ ସାମିଲ ହେବା ପରେ ତାଙ୍କ ସମର୍ଥକଙ୍କୁ କ'ଣ କହି ସମ୍ବୋଧିତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ତାଙ୍କ ସହ ରହିଛନ୍ତି ଓକିଲ ବିରଜା ପାତ୍ର, ଚକ୍ରଧର ବିଡ଼ିକା, କେରଡ଼ା ସରପଞ୍ଚ, ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଧନୀରାମ ନାୟକ ଓ ଅନ୍ୟାନ୍ୟ କର୍ମୀ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ସମ୍ପର୍କରେ ବିଭିନ୍ନ ସାମାଜିକ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଜଣାପଡ଼ିଛି। ଏବେ ଜିଲ୍ଲାରେ ଚର୍ଚ୍ଚା ହେଉଛି ଗୁରୁ ବନାମ ଶିଷ୍ୟର ଆମ୍ନା ସାମ୍ନା କଥା। ଏକଥା ସବୁଠି ହେଉଛି, ତେବେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଏହି ମିଶ୍ରଣ ପର୍ବ ବେଳେ ରାୟଗଡ଼ା ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲକା, ଓକିଲ ପଦ୍ମନାଭ ଦାସ, ସାମ୍ବାଦିକ ତଥା ସମ୍ପାଦକ ଶିବାଜୀ ଦାସ ଏବଂ ରାମଚନ୍ଦ୍ର ବେହେରା ସମେତ ଅନ୍ୟମାନେ ଯୋଗ ଦେଇଛନ୍ତି। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।